ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 6 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ବଦଳିଲା ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଖାତାର ଜମା ନିୟମ। ପୋଷ୍ଟ ଅଫିସ ସଞ୍ଚୟ ଖାତା ବା ସ୍କୁଲ ସେଭିଂ ଆକାଉଣ୍ଟ ଥିଲେ ଖାତାଧାରୀଙ୍କୁ ଡାକ ବିଭାଗର ବଡ଼ ରିହାତି ମିଳିଛି। ବିଭାଗର ଘୋଷଣା ଅନୁଯାୟୀ ଏବେ ପୋଷ୍ଟ ଅଫିସରେ ଯେକୌଣସି ନନ୍ ହୋମ୍ ବ୍ରାଞ୍ଚରେ ଆପଣମାନେ 25,000 ଟଙ୍କାରୁ ଅଧିକା ଟଙ୍କାର ଚେକ୍ ଡିପୋଜିଟ୍ କରିପାରିବେ, ଯାହାକି ପୂର୍ବରୁ 25,000 ଟଙ୍କାରୁ ଅଧିକା ଟଙ୍କାର ଚେକ୍ ଡିପୋଜିଟ୍ ହୋଇପାରୁନଥିଲା। କିନ୍ତୁ ଆପଣମାନେ ଏବେ 25,000 ଟଙ୍କାରୁ ଅଧିକା ଟଙ୍କାର ଚେକ୍ ମଧ୍ୟ ପୋଷ୍ଟ ଅଫିସରେ ଡିପୋଜିଟ୍ କରିପାରିବେ। 2 ନମ୍ବର ଅପଡେଟ୍ ରହିଛି, ଏବେ ଏନ୍ଏଚ୍ରେ ଲାଗିବ ସିସିଟିଭି କ୍ୟାମେରା। କେହି ନାହାନ୍ତି ବୋଲି ଭାବି ନିୟମ ଭାଙ୍ଗୁଥିଲେ ସାବଧାନ ହେଇଯାଆନ୍ତୁ। କେବଳ ସହର ରାସ୍ତା ନୁହେଁ, ରାଜରାସ୍ତାରେ ବି ଲାଗିବ ସିସିଟିଭି କ୍ୟାମେରା। ଏନ୍ଏଚ୍ ଉପରେ ବଢ଼ୁଥିବା ଦୁର୍ଘଟଣାକୁ ନେଇ ଏଭଳି ପଦକ୍ଷେପ ନିଆଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସିସିଟିଭି ଲାଗିବା ନେଇ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ରବିବାର ବିଜେଡି ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି। ମୋ ପରିବାରରେ ତିନୋଟି ବିଭାଗ କାମ କରିବ। ତିନୋଟି ବିଭାଗ ମଧ୍ୟରୁ ପ୍ରଥମ ବିଭାଗ ହେଉଛି ପରିବେଶ ସୁରକ୍ଷା, ଦ୍ୱିତୀୟ ବିଭାଗ ସ୍ୱାସ୍ଥ୍ୟ ବିଭାଗ, ତୃତୀୟ ବିଭାଗ ରହିଛି ପ୍ରବାସୀ ଓଡ଼ିଆଙ୍କୁ ସହାୟତା କରିବା। ତିନୋଟି ବିଭାଗର ଦାୟିତ୍ୱ ତିନୋଟି ନେତାଙ୍କୁ ହସ୍ତାନ୍ତର କରାଯାଇଛି। ପରିବେଶ ସୁରକ୍ଷା ଦାୟିତ୍ୱ ନେବେ ସାଂସଦ ପିନାକୀ ମିଶ୍ର, ପ୍ରବାସୀ ଓଡ଼ିଆ ଦାୟିତ୍ୱ ନେବେ ସାଂସଦ ଚନ୍ଦ୍ରଶେଖର ସାହୁ, ଆଉ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେବେ ସାଂସଦ ଅତନୁ ସବ୍ୟସାଚୀ, ଯାହାକି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଜଳିଗଲେ 50 କୋଟି ଜୀବଜନ୍ତୁ। ଅଷ୍ଟ୍ରେଲିଆର ଥିବା ଜଙ୍ଗଲରେ ନିଆଁ ଲାଗିବା ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦୀର୍ଘ 4 ମାସ ଧରି ଲାଗିଥିବା ଏବେ ନିଆଁ ଚରମ ସୀମାରେ ପହଞ୍ଚିଛି। ଏହି ନିଆଁ ଅଷ୍ଟ୍ରେଲିଆର ଭିକ୍ଟୋରିଆ ଓ ନ୍ୟୁ ସାଉଥ ୱେଲ୍ସ ଅଞ୍ଚଳରେ ଲାଗିଛି। ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ମଧ୍ୟ ବଢ଼ିଯାଇଛି। ନିଆଁ ଲାଗିବା ଫଳରେ 200ରୁ ଅଧିକ ଘର ପୋଡ଼ିଯାଇଛି, 18 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତା ସହିତ 50 କୋଟିରୁ ଅଧିକ ଜୀବଜନ୍ତୁ ନିଆଁରେ ଜାଳି ପୋଡ଼ିକି ମୃତ୍ୟୁବରଣ କରିଛନ୍ତି, ଯାହାକି ଗୋଟେ ବହୁତ ବଡ଼ ଦୁଃଖନୀୟ ଘଟଣା ଘଟିଯାଇଛି ଅଷ୍ଟ୍ରେଲିଆରେ। 5 ନମ୍ବର ଅପଡେଟ୍ ରହିଛି, ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଉତ୍ତେଜନା ଲାଗି ରହିଥିବା ବେଳେ କେନିଆ ସ୍ଥିତ ଆମେରିକାର ସାମରିକ ଘାଟି ଉପରେ ସୋମାଲିଆ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। 7 ଯୁଦ୍ଧ ବିମାନ, 3 ସେନା ଗାଡ଼ି ଧ୍ୱଂସ ହୋଇଛି। 6 ନମ୍ବର ଅପଡେଟ୍ ରହିଛି, ବର୍ଷା ଧୋଇଦେଲା ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ମ୍ୟାଚ୍। ଟସ୍ ପରେ ଲଗାତାର ବର୍ଷା କାରଣରୁ ମ୍ୟାଚ୍କୁ ବାତିଲ କରାଯାଇଛି। ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ହେବ ଆସନ୍ତା 7 ତାରିଖ ଇନ୍ଦୋରରେ ଖେଳାଯିବ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଆମେରିକା ଇରାନ ଉତ୍ତେଜନା, ଭାରତ ଚାଉଳ ରପ୍ତାନୀ ରୋକିଲା। ଯୁଦ୍ଧ ହେଲେ ଚା ରପ୍ତାନୀ ମଧ୍ୟ ବନ୍ଦ ହେବ ବୋଲି ସୂଚନା ମିଳିଛି। 8 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଥଣ୍ଡା ବଢ଼ିବା ସହିତ କୁହୁଡ଼ି ମଧ୍ୟ ବଢ଼ିବ। କୁହୁଡ଼ିର ପ୍ରଭାବ ଏତେ ରହିବ ଯେ 200 ମିଟର ଦୂର ପରେ ଆଉ କିଛି ବି ଦେଖାଯିବନି। ବିଶେଷ କରି କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ରହିବ। ଆକାଶ ମେଘମୁକ୍ତ ରହିବ। ସଞ୍ଜ ନଇଁଲେ ଥଣ୍ଡାର ପ୍ରକୋପ ଧୀରେ ଧୀରେ ବଢ଼ିବ। ଯେତେ ରାତି ହେବ ସେତେ ଥଣ୍ଡାର ତାପମାତ୍ରା ବଢ଼ିବ। ତେଣୁ ପାଣିପାଗ ବିଭାଗ ତରଫରୁ ସମସ୍ତଙ୍କୁ ସଚେତନ ରହିବା ପାଇଁ ସୂଚନା ଦିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ସର୍ବସାଧାରଣଙ୍କ ପାଇଁ ଖୋଲିଲା ରାଜଭବନ। ପ୍ରତ୍ୟେକ ଅପରାହ୍ନ 2ଟା 30ରୁ 5ଟା ପର୍ଯ୍ୟନ୍ତ ଏହି ଉଦ୍ୟାନ ବୁଲି ଦେଖିପାରିବେ ଦର୍ଶକମାନେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଉଦ୍ୟାନ ଖୋଲା ରହିବ ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ପିଆଜ ପରେ ମହଙ୍ଗା ହେବ ଖାଇବା ତେଲର ଦର ବୃଦ୍ଧି। ବଢ଼ିଲା ଗରିବ ଲୋକଙ୍କ ଚିନ୍ତା। ସୋରିଷ ତେଲ, ରିଫାଇନ ତେଲ ଦର ବୃଦ୍ଧି, ଯାହାକି ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଉତ୍ତର ଦେଇପାରୁନାହାନ୍ତି ଯେ କ'ଣ ପାଇଁ ତେଲ ରେଟ୍ ବଢ଼ୁଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି ବା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସମସ୍ତେ ଜଲ୍ଦି ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଫିଲ୍ଅପ୍ କରିନିଅନ୍ତୁ। ଆଉ ଯେଉଁମାନେ ଫିଲ୍ଅପ୍ କରିସାରିଛନ୍ତି, ସେମାନଙ୍କୁ ଟୋକନ ନମ୍ବର ମିଳୁଥିବ। ସେମାନେ ଯାଇକି ଟ୍ରାକ୍ your ଆପ୍ଲିକେସନରେ ଯାଇକି ନିଜ ଷ୍ଟାଟସ୍କୁ ଚେକ୍ କରନ୍ତୁ ଯେ ଆପଣଙ୍କର ପେଣ୍ଡିଂ ଦେଖାଉଛି କି ଆପ୍ରୁଭ୍ ହେଲାଣି। ଯେତେବେଳେ ଆପଣଙ୍କର ଆପ୍ରୁଭ୍ ହେଇଯିବ, ଆପଣଙ୍କୁ ପଇସାଟି ମିଳିଯିବ।
ଆଉ ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ଦୁଇଟାଙ୍କ ପାଇସାରିଛନ୍ତି, ସେମାନଙ୍କୁ ପୁଣି ଏପ୍ରିଲ ଆଉ ମେ ମାସରୁ ନୂଆ କିସ୍ତି ମିଳିବା ଆରମ୍ଭ ହେଇଯିବ। ଯାହାକି ଆଜିର ଟପ୍ ନ୍ୟୁଜେସ୍ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏ ନ୍ୟୁଜ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।